ଡକାୟତି ଉଦ୍ୟମ ପଣ୍ଡ, 8 ଡକାୟତଙ୍କୁ କାବୁ କଲା ଅନୁଗୁଳ ପୋଲିସ। ଅନୁଗୁଳ ଥାନା ହାଟଛକ ନିକଟରେ 8 ଜଣିଆ ଲୁଟିଆ ଗ୍ୟାଙ୍ଗକୁ କାବୁ କଲା ପାଟ୍ରୋଲିଂ ଟିମ୍। ଲୁଟେରାମାନଙ୍କୁ ଗିରଫ କରି ପୋଲିସ ଥାନାକୁ ନେଇଛି। ଏମାନଙ୍କ ମଧ୍ୟରୁ ମାଷ୍ଟର ମାଇଣ୍ଡ ପାର୍ଥସାରଥୀ ପ୍ରଧାନ, ମାରି ନାୟକଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ଲୁଟେରାଙ୍କଠାରୁ 4ଟି ପିଷ୍ଟଲ ସହ 4 ଗୁଳି, 2ଟି ଚାପଡ଼, ଗୋଟିଏ ଟାଙ୍ଗିଆ ସମେତ 7 ମୋବାଇଲ ଓ 7000 ଟଙ୍କା ଜବତ କରାଯାଇଛି। ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ବହୁ ଅପରାଧିକ ମାମଲା ଥିବା ଅନୁଗୁଳ ଏସ୍ଡିପିଓ ସୂଚନା ଦେଇଛନ୍ତି।
ସୋର୍ସରୁ ଖବର ମିଳିଲା ଯେ କି ଦୁଇଟି ବାଇକରେ କିଛି ଆଣ୍ଟି ସୋସିଆଲ ବୁଲୁଛନ୍ତି, ସେମାନଙ୍କ ପାଖରେ ହାତ ହତିଆର ଅଛି, ସେମାନେ ରବରି ଡକାୟତି କରିବା ଉଦ୍ଦେଶ୍ୟରେ ବୁଲୁଛନ୍ତି। ଏ ଖବର ପାଇଲା ପରେ ଆମେ ଯୋଉ ହାଟ ଛକରେ ଜବତ ଡିଟେନ୍ କରାହେଲା ଏବଂ ସେମାନଙ୍କ ପାଖରୁ ଆମର ଦୁଇଟି ଚାପଡ଼ ଷ୍ଟିଲର, ଗୋଟେ କୁରାଡ଼ି, ଚାରୋଟି ବନ୍ଧୁକ ମାନେ ସ୍ମଲ୍ ଆର୍ମ, ଚାରୋଟି ଗୁଳି ବି ଅଛି ଏବଂ 7000 ଟଙ୍କା, 7ଟା ମୋବାଇଲ ଆଉ ଗାଡ଼ି, ଯୋଉ ଗାଡ଼ି ଇନଭଲ୍ଭ ତାଙ୍କର ଯୋଉ ଗାଡ଼ିକୁ ବ୍ୟବହାର କରୁଥିଲେ ସ୍କର୍ପିଓ ଏବଂ ଥର ଗାଡ଼ି ଜବତ ହେଇଛି ସେମାନଙ୍କ ପାଖରୁ। ଆମେ ସେମାନେ ଆରେଷ୍ଟ ହେଇଛନ୍ତି, ଆଜି ଫରାର।